ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ତ welcome back to my channel Odia blog by Snigdha. ତ ଚାଲନ୍ତୁ, ଆଜିର ଫ୍ରେଶ୍ ଫ୍ରେଶ୍ ନ୍ୟୁ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ହେଇଗଲାଣି 10:30। ଆମର ବ୍ରେକଫାଷ୍ଟ ହେରିକା ସରିଗଲାଣି। ପୁଅ ସ୍କୁଲ ପଳେଇଛି, ସାର୍ ବି ପଳେଇଲେଣି ଅଫିସ୍। ତ ଏବେ ଲଞ୍ଚ ତ ହେଇନି। ଲଞ୍ଚ ହେଲା ବେଳକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ କ'ଣ ବନଉଛି ଲଞ୍ଚରେ। ଆଜି ସେମିତି କିଛି ସ୍ପେଶାଲ୍ ବି ନାହିଁ। ଆଉ ପାଗ ତ ପୁରା ମେଘୁଆ ଖରା କ'ଣ କରିଛି, ଖରା ହେଉଛି, କେତେବେଳେ ମେଘୁଆ ହେଉଛି, ଗରମ ତ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଡେଲି ଲାଇଫ୍ ରୁଟିନ୍ରେ ଯାହା କରୁଛି ସେଇଆ, ତ ସେଇଟା ହିଁ ଆଜିର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଏବେ ମୋର ଜଳଖିଆ ପତ୍ର ସାରିକି ଦେଖନ୍ତୁ, ବାସନ ସବୁ ମଜା ସରିଗଲାଣି। ଆଉ ମୁଁ ଆଜି ବନେଇଛି ଭାତରେ ଖାଇବା ପାଇଁ ଗରମ ଭାତ ସମ୍ବର ବନେଇ ଦେଇଛି। ସକାଳେ ପୁଅ ଟିଫିନ୍ ନେଲା, ତାପରେ ବନେଇ ଦେଇଛି ଭାତ ପାଇଁ ବି। ତ ଭଲ ଲାଗେ ଟିକେ ଖଟା ଖଟା ଗରମ ଭାତ ସାଙ୍ଗରେ ଗରମ ଗରମ। ଆଉ କ'ଣ ତରକାରୀ ପତ୍ର ହେବ ଦେଖିବା। ମେଘ ଢାଙ୍କିକି ଆସିଲାଣି, ବର୍ଷା ହେବ କି କ'ଣ କିଛି ଜଣା ନାହିଁ। ବର୍ଷା ହେଇପାରେ ବି ନାହିଁ ବି, କିଛି ଠିକ୍ ନାହିଁ। ଆଉ ତ ଚାଲନ୍ତୁ, ରୁଟି ତ ହେବ, ଭାତ ବି ହେବ। ସାର୍ ଖାଇବେ ରୁଟି, ଆମେ ଖାଇବୁ ଭାତ। ତ ଭାତ ରୁଟି ମିଶିକି ହେବ। ରୁଟି ପାଇଁ ବି କ'ଣ କରିବାକୁ ମାନେ କରିବି ଦେଖୁଛି। ଲଞ୍ଚ କଲାବେଳେ ଆପଣଙ୍କ ସାଙ୍ଗରେ ମିଶୁଛି। ଆମର ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ବନେଇବା ଲଞ୍ଚ। ଭାତ ଆଗରେ ମୁଁ ବସେଇଦିଏ, ତାପରେ ଅଟା ଦଳିବି। ଡାଲି ତ ଅଲରେଡ଼ି ହେଇସାରିଛି ଆମର। ତରକାରୀ କ'ଣ କରିବା ଦେଖିବା। ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା, ଟିକେ ଜିରା ପକେଇଦେବା। କାରଣ ମୁଁ ଆଜି ଛୁଇଁଆଳୁବେସର ତରକାରୀ କରିବି, ସେଇଥିପାଇଁ ହିଁ ସୋରିଷଟା ଆଗରୁ ଭିଜେଇ ଦେଇଥିଲି। ଭିଜେଇ ଦେଲେ ଭଲ ବାଟି ହୁଏ, କାରଣ ମୋର ଏଇଟା ବଡ଼ ବାଟିଟା, ଛୋଟ ବାଟିଟା ଖରାପ ହେଇଯାଇଛି। ସେଥିପାଇଁ ମୁଁ ଟିକେ ଭିଜେଇ ଦେଇଥିଲି। ବହୁତ ଛୋଟ ସୋରିଷ। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଅଧିକା ସୋରିଷ ବାଟି ଦେଇଛି, ଭିଜେଇ ନଥିଲି। ସୋରିଷଟା ରଖିକି କରିଲେ ତରକାରୀ ଆହୁରି ବଢ଼ିଆ ହୁଏ। ବାଟି ରଖିଦେଲି, ବେସର କରିବା ପାଇଁ କେତେବେଳେ ଯଦି ଦରକାର ହେଲେ କିଛି ଜିନିଷ, ତ ସେଥିପାଇଁ ମୁଁ ଅଧିକା ବାଟିଛି। ଦେଖନ୍ତୁ, ମୁଁ ଛୁଇଁକୁ ପେପର ରଖିଛି। ପେପର ଏମିତି ଗୁଡ଼େଇକି, ଛୁଇଁକୁ ଏମିତି ପେପରରେ ଗୁଡ଼େଇକି ରଖିବେ, ତ ଛୁଇଁଟା ବଢ଼ିଆ ପୁରା ଦେଖନ୍ତୁ, ପୁରା ଫ୍ରେଶ୍ ଅଛି। ଟିକେ ବି ଶୁଖିନି, ପାଣି ଶୁଖିନି। ପେପରରେ ରୋଲ୍ କରିକି ରଖିଦେବେ, ପୁରା ଫ୍ରେଶ୍ ଅଛି। ଏବେ ଟିକେ ଲେମ୍ବୁ ପାଣି ବନେଇବି, କାହିଁକିନା ବହୁତ ଶୋଷ ଲାଗିଲାଣି। ତ କ'ଣ ଗରମ ପାଇଁ ଇଏ ଲାଗୁଛି, ତ ଗୋଟେ ଗ୍ଲାସ୍ ହିଁ ବନେଇବି ପିଇବା ପାଇଁ।
ବହୁତ ଲାଗୁଛି। ଲେମ୍ବୁ ଦେଖନ୍ତୁ, ମୁଁ ଆଣିଥିଲି 2 ମାସ, ମାସେ ହେଇଗଲାଣି। ଆମ ଘରକୁ ଯାଇଥିଲି, ଲେମ୍ବୁ ଆଣିଥିଲି। ଦେଖନ୍ତୁ, ଏପର୍ଯ୍ୟନ୍ତ ରହିଛି ସେ ଲେମ୍ବୁ, ପୁରା ଫୁଲ ହେଇଯାଇଥିଲା। ଲେମ୍ବୁ ଆଣିଥିଲି ଆଉ ବଢ଼ିଆ ରସ ବି ବାହାରୁଛି। ଆମ ଘର ବାଡ଼ିରେ ଲେମ୍ବୁ, ପ୍ରବଳ ଲେମ୍ବୁ ହେଇଛି।
ଷ୍ଟୋର୍ କରିକି ରଖିଛୁ, ମାସେ ହେବ ହେଲେ ଆଉ କେତେ ଦିନ ମାସେ ପୁରା ଲୋକ ସବୁ ତ ମୁଁ କେମିତି ଛୁଇଁଆଳୁବେସର।